Good morning Odisha. ଆଜି ମାର୍ଚ୍ଚ 2 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଏଣିକି ରାଜ୍ୟର କୌଣସି ସଂଗ୍ରହାଳୟର ପ୍ରବେଶ ଦେୟ 10 ଟଙ୍କାରୁ ଅଧିକ ହେବ ନାହିଁ, କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର କୌଣସି ସଂଗ୍ରହାଳୟର ପ୍ରବେଶ ଦେୟ ଟିକେଟ୍ 10 ଟଙ୍କାରୁ ଅଧିକ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଭୁବନେଶ୍ୱରରେ ରାଜ୍ୟ ସଂଗ୍ରହାଳୟ ସହିତ କଳାଭୂମି, ଆଦିବାସୀ ସଂସ୍କୃତି ଓ ଗବେଷଣା ସଂଗ୍ରହାଳୟ, କଟକରେ ସାମୁଦ୍ରିକ ସଂଗ୍ରହାଳୟ ତଥା ବିଭିନ୍ନ ଜିଲ୍ଲାରେ ଅନେକ ସଂଗ୍ରହାଳୟ ରହିଛି। ଏଗୁଡ଼ିକୁ ଲୋକପ୍ରିୟ କରିବା ପାଇଁ ଏବଂ ପରିଦର୍ଶକମାନଙ୍କୁ ଆକୃଷ୍ଟ କରିବା ଦିଗରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସହାୟକ ହେବ ବୋଲି ଆଶା କରାଯାଉଛି। ନମ୍ବର 2, ଫେବୃଆରୀରେ ଜିଏସ୍ଟି ସଂଗ୍ରହ 12% ବଢ଼ିଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ବୁଧବାର ଫେବୃଆରୀ ପାଇଁ ଜିଏସ୍ଟି ତଥ୍ୟ ପ୍ରକାଶ କରିଛି। ଫେବୃଆରୀରେ ଜିଏସ୍ଟି ସଂଗ୍ରହ 1,49,577 କୋଟିରେ ପହଞ୍ଚିଛି, ଯାହାକି 12% ବୃଦ୍ଧି ହୋଇଛି। ଅର୍ଥ ମନ୍ତ୍ରାଳୟ ବିବୃତ୍ତିରେ କହିଛି, ଏହା 12 ମାସ ମଧ୍ୟରେ ଉଚ୍ଚ ସ୍ତରରେ ରହିଛି। ଗତବର୍ଷ ଫେବୃଆରୀରେ ଭାରତର ଜିଏସ୍ଟି ରାଜସ୍ୱ 1,33,026 କୋଟି ଥିଲା। ନମ୍ବର 3, ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଅଧ୍ୟକ୍ଷ ଭାବେ ଶପଥ ନେଲେ ସୁରେଶ ମହାପାତ୍ର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଅଧ୍ୟକ୍ଷ ଭାବେ ସୁରେଶ ଚନ୍ଦ୍ର ମହାପାତ୍ର ଶପଥ ଗ୍ରହଣ କରିଛନ୍ତି। ଏହି ଉପଲକ୍ଷେ ବୁଧବାର ରାଜଭବନରେ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନବନିଯୁକ୍ତ ଅଧ୍ୟକ୍ଷ ଶ୍ରୀ ମହାପାତ୍ରଙ୍କୁ ଗୋପନୀୟତାର ଶପଥ ପାଠ କରାଇଥିଲେ। ପ୍ରାରମ୍ଭରେ ଶକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ କିଶୋର ଧଳ ରାଜ୍ୟପାଳଙ୍କ ନିଯୁକ୍ତି ପତ୍ର ପାଠ କରିଥିଲେ। ନମ୍ବର 4, ପିଆଇବିର ପ୍ରମୁଖ ମହାନିର୍ଦ୍ଦେଶକ ହେଲେ ରାଜେଶ ମାଲହୋତ୍ରା। ବରିଷ୍ଠ ଭାରତୀୟ ସୂଚନା ସେବା ଅଧିକାରୀ ରାଜେଶ ମାଲହୋତ୍ରା ପତ୍ର ସୂଚନା କାର୍ଯ୍ୟାଳୟର ପ୍ରମୁଖ ମହାନିର୍ଦ୍ଦେଶକ ଭାବେ ବୁଧବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ସତ୍ୟେନ୍ଦ୍ର ପ୍ରକାଶ ମଙ୍ଗଳବାର ଏହି ପଦବୀରୁ ଅବସର ଗ୍ରହଣ କରିବା ପରେ ଶ୍ରୀ ମାଲହୋତ୍ରା ତାଙ୍କ ସ୍ଥାନରେ ଯୋଗ ଦେଇଛନ୍ତି। 1989 ବ୍ୟାଚ୍ର ଭାରତୀୟ ସୂଚନା ସେବା ଅଧିକାରୀ ରାଜେଶ ମାଲହୋତ୍ରା ଏଥିପୂର୍ବରୁ ଜାନୁଆରୀ 2018 ଠାରୁ ଅର୍ଥ ମନ୍ତ୍ରାଳୟରେ କାର୍ଯ୍ୟ କରୁଥିଲେ। ନମ୍ବର 5, ଦିଲ୍ଲୀ ବିମାନ ବନ୍ଦରରେ ସୁରକ୍ଷା ଯାଞ୍ଚ ବେଳେ ଯାତ୍ରୀଙ୍କୁ ଆଉ ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ସୁରକ୍ଷା ଯାଞ୍ଚ ବେଳେ ଯାତ୍ରୀଙ୍କୁ ଆଉ ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ଦିଲ୍ଲୀ ବିମାନ ବନ୍ଦରର ପରିଚାଳନା କରୁଥିବା ସଂସ୍ଥା ଏମ୍ଆର୍ ଏୟାରପୋର୍ଟ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ କହିଛି ଯେ ମାର୍ଚ୍ଚ 2023 ଶେଷ ସୁଦ୍ଧା ଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ଟର୍ମିନାଲ 2 ଏବଂ ଟର୍ମିନାଲ 3ର ସମସ୍ତ ପ୍ରବେଶ ଏବଂ ବୋର୍ଡିଂ ଗେଟ୍ରେ ଡିଜି ଯାତ୍ରା ଆରମ୍ଭ ହେବାକୁ ଯାଉଛି। କମ୍ପାନୀ ଦାବି କରିଛି ଯେ ବିମାନ ଯାତ୍ରୀମାନେ ଏହି ସୁବିଧା ପାଇବା ପରେ ସେମାନଙ୍କୁ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। କମ୍ପାନୀ କହିଛି ଯେ ଡିଜି ଯାତ୍ରା ହେଉଛି ଏକ ଡିଜିଟାଲ ପ୍ଲାଟଫର୍ମ, ଯାହାଦ୍ୱାରା ବିମାନ ଯାତ୍ରୀମାନେ ଅନେକ ସୁବିଧା ପାଇପାରିବେ। ଫଳରେ ବୋର୍ଡିଂ ଫାଟକରେ ସୁରକ୍ଷା ଯାଞ୍ଚ ସହଜ ହେବ। ଏହା ସହିତ କମ୍ପାନୀ ମଧ୍ୟ ଦାବି କରିଛି ଯେ 2022 ଡିସେମ୍ବର 1ରେ ଡିଜି ଯାତ୍ରା ଆରମ୍ଭ ହେବା ସହିତ ଏହାର ବ୍ୟବହାର ମଧ୍ୟ ବୃଦ୍ଧି ପାଉଛି। ନମ୍ବର 6, କେମ୍ବ୍ରିଜ ବକ୍ତୃତା ଲାଗି ରାହୁଲଙ୍କ ନୂଆ ରୂପ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ବକ୍ତୃତା ଦେବା ଲାଗି ବୁଧବାର କଂଗ୍ରେସ ନେତା ରାହୁଲ ଗାନ୍ଧୀ ଇଂଲଣ୍ଡରେ ପହଞ୍ଚିଛନ୍ତି। ଏଥିପାଇଁ ରାହୁଲ ତାଙ୍କର ବେଶଭୂଷା ପରିବର୍ତ୍ତନ କରିଛନ୍ତି। ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ ବଢ଼ାଇଥିବା ଦାଢ଼ିକୁ ଅଳ୍ପ ରଖି କାଟି ଦିଆଯାଇଥିବା ବେଳେ ଅଯତ୍ନ ବର୍ଦ୍ଧିତ କେଶ ମଧ୍ୟ ଛୋଟ କରି କାଟି ଦିଆଯାଇଛି। ଏହାଛଡ଼ା ଧଳା ଟି ସାର୍ଟ ପରିବର୍ତ୍ତେ ସେ ସୁନ୍ଦର ମାନୁଥିବା ସୁଟ୍ ମଧ୍ୟ ପିନ୍ଧିଛନ୍ତି। କେତେକ କଂଗ୍ରେସ ନେତା ସାମାଜିକ ଗଣମାଧ୍ୟମରେ ରାହୁଲଙ୍କ ଏଭଳି ନୂଆ ରୂପର ଫଟୋ ସେୟାର କରିଛନ୍ତି। ନମ୍ବର 7, ବିବିସି ଡକ୍ୟୁମେଣ୍ଟାରୀକୁ ନେଇ ବ୍ରିଟିଶ ମନ୍ତ୍ରୀଙ୍କୁ କଡ଼ା ଜବାବ ଦେଲେ ଜୟଶଙ୍କର। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବ୍ରିଟିଶ ମନ୍ତ୍ରୀ ଦ୍ୱିପାକ୍ଷିକ ବୈଠକରେ ବିବିସିର ନୂଆଦିଲ୍ଲୀ ଏବଂ ମୁମ୍ବାଇ କାର୍ଯ୍ୟାଳୟ ଉପରେ ଆୟକର ବିଭାଗର ଚଢ଼ାଉ ପ୍ରସଙ୍ଗ ଉଠାଇଛନ୍ତି। ଅନ୍ୟପକ୍ଷରେ ଜୟଶଙ୍କର ବ୍ରିଟିଶ ମନ୍ତ୍ରୀ ଉଠାଇଥିବା ପ୍ରଶ୍ନର ଏକ କଡ଼ା ଜବାବ ଦେଇଛନ୍ତି। ଏହା ଆୟକର ବିଭାଗର କାର୍ଯ୍ୟ ଏବଂ ଏଥିରେ ଭାରତ ସରକାରଙ୍କର କୌଣସି ହସ୍ତକ୍ଷେପ ନାହିଁ ବୋଲି ଜୟଶଙ୍କର ସ୍ପଷ୍ଟ କରିଛନ୍ତି। ନମ୍ବର 8, ହିମନ୍ତ ସାଙ୍ଗମା ଭେଟ, ମେଘାଳୟ ସରକାରରେ ଭାଜପା ସାମିଲ ହେବା ନେଇ ଚର୍ଚ୍ଚା। ମେଘାଳୟର ରାଜନୀତିରୁ ବଡ଼ ଖବର ଆସିଛି। ମଙ୍ଗଳବାର ରାତିରେ ଗୁଆହାଟୀରେ ଆସାମ ମୁଖ୍ୟମନ୍ତ୍ରୀ ତଥା ଭାଜପା ନେତୃତ୍ୱାଧୀନ ଉତ୍ତର ପୂର୍ବ ବିକାଶ ମହାସଂଘର ମୁଖ୍ୟ ହିମନ୍ତ ବିଶ୍ୱଶର୍ମା ମେଘାଳୟର ମୁଖ୍ୟମନ୍ତ୍ରୀ ତଥା ଏନ୍ପିପି ମୁଖ୍ୟ କୋନରାଡ ସାଙ୍ଗମାଙ୍କୁ ଭେଟିଛନ୍ତି। ସୂଚନା ଅନୁସାରେ, ସାଙ୍ଗମା ଗୁଆହାଟୀରେ ଥିଲେ ଏବଂ ହିମନ୍ତ ବିଶ୍ୱଶର୍ମା ହୋଟେଲରେ ପହଞ୍ଚି ତାଙ୍କୁ ଭେଟିଥିଲେ। ଉଭୟଙ୍କ ମଧ୍ୟରେ ଏହି ସାକ୍ଷାତ ଏକ ସମୟରେ ଘଟିଛି, ଯେତେବେଳେ ମେଘାଳୟ ସମେତ ଉତ୍ତର ପୂର୍ବର ତିନୋଟି ରାଜ୍ୟର ନିର୍ବାଚନ ଫଳାଫଳ ମାର୍ଚ୍ଚ 2ରେ ଆସିବ। ତେବେ ଭାଜପା ପୁଣି ସରକାରଙ୍କ ଏକ ଅଂଶ ହେବ କି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ନମ୍ବର 9, କେଜରିୱାଲଙ୍କ କ୍ୟାବିନେଟ୍ରେ ସାମିଲ ହେବେ ସୌରଭ, ଆତିଶ। ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କ ଇସ୍ତଫା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କ୍ୟାବିନେଟ୍କୁ ପୁଣି ସମ୍ପ୍ରସାରଣ କରିବାକୁ ଯାଉଛନ୍ତି। କ୍ୟାବିନେଟ୍ରେ ମନ୍ତ୍ରୀ କରିବା ପାଇଁ ଉପରାଜ୍ୟପାଳ ଭିକେ ସାକ୍ସେନାଙ୍କ ନିକଟକୁ ଆପ୍ ବିଧାୟକ ସୌରଭ ଭରଦ୍ୱାଜ ଏବଂ ଆତିଶୀଙ୍କ ନାମ କେଜରିୱାଲ ପଠାଇଛନ୍ତି। ନ୍ୟୁଜ୍ ଏଜେନ୍ସି ପକ୍ଷରୁ ଏନେଇ ବୁଧବାର ଏ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। Number 10, Twitter down.
ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟର ସମଗ୍ର ବିଶ୍ୱରେ ଡାଉନ୍ ହୋଇପଡ଼ିଛି। ଫଳରେ ୟୁଜର୍ସମାନେ ଟ୍ୱିଟରରେ ନୂତନ ପୋଷ୍ଟ ଦେଖିବାକୁ ଅସମର୍ଥ ହୋଇଛନ୍ତି। ଡାଉନ୍ ଡିଟେକ୍ଟରଙ୍କ ଅନୁଯାୟୀ ଗତ ଏକ ଘଣ୍ଟା ମଧ୍ୟରେ 600ରୁ ଅଧିକ ଲୋକ ୱେବସାଇଟ୍ରେ ଟ୍ୱିଟର ଡାଉନ୍ ନେଇ ଅଭିଯୋଗ କରିଛନ୍ତି। ପ୍ରାୟ 59% ଲୋକ ଅଛନ୍ତି ଆପ୍ରେ ଏହି ସମସ୍ୟାର ସମ୍ମୁଖୀନ ହୋଇଥିବା ବେଳେ 37% ଲୋକ ୱେବ୍ରେ ଏହି ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ନମ୍ବର 11, ଆର୍ଥିକ ସ୍ଥିତି ଖରାପ ଯୋଗୁଁ ଗଣତନ୍ତ୍ର ଉପରେ ସଙ୍କଟ, ଶ୍ରୀଲଙ୍କା ନିର୍ବାଚନ ଘୁଞ୍ଚୁଛି। ଶ୍ରୀଲଙ୍କା ସରକାର ଦେଶର ଖରାପ ଆର୍ଥିକ ସ୍ଥିତି ଯୋଗୁଁ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦୂରେଇ ରଖିବାକୁ ଚିନ୍ତା କରୁଛନ୍ତି। ଏବେ ଦେଶରେ ନିର୍ବାଚନକୁ ସ୍ଥଗିତ ରଖିବା ପ୍ରସଙ୍ଗ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ପ୍ରସଙ୍ଗରେ ବିରୋଧୀ ଦଳ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି। ମାର୍ଚ୍ଚ 9ରେ ସ୍ଥାନୀୟ ନିର୍ବାଚନ ପାଇଁ ଭୋଟ ଦେବାର ଥିଲା, କିନ୍ତୁ ନିର୍ବାଚନ ଆୟୋଗ ଏହାକୁ ସ୍ଥଗିତ ରଖି କହିଛନ୍ତି ଯେ ଏଥିରେ ବାଲାଟ ପେପର ଛାପିବା ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଟଙ୍କା ନାହିଁ। ଶ୍ରୀଲଙ୍କା ଗଣମାଧ୍ୟମରେ ସାଧାରଣ ମୂଲ୍ୟାଙ୍କନ ହେଲା ଯେ ଏହି ନିର୍ବାଚନରେ ଶାସକ ଦଳ ଅପମାନଜନକ ପରାଜୟର ସମ୍ମୁଖୀନ ହେବେ। କିଛି ମହଲରୁ ଅଭିଯୋଗ ଆସିଛି ଯେ ଶାସକ ଦଳକୁ ଆଶ୍ୱସ୍ତି ଦେବା ପାଇଁ ନିର୍ବାଚନ ଆୟୋଗ ସମ୍ବଳ ଅଭାବର ବାହାନା କରୁଛନ୍ତି। ନମ୍ବର 12, ଆମେରିକା ଅସ୍ତିତ୍ୱ ପ୍ରତି ବିପଦପୂର୍ଣ୍ଣ ଚାଇନା, ଆମେରିକା ସଂସଦର ନିଷ୍ପତ୍ତି। ଆମେରିକାର ବରିଷ୍ଠ ସାଂସଦମାନେ ରିପବ୍ଲିକାନ ସଂଖ୍ୟାଗରିଷ୍ଠ ପ୍ରତିନିଧି ସଭାରେ ଆମେରିକାର ଅସ୍ତିତ୍ୱ ପ୍ରତି ଚାଇନାକୁ ବିପଦ ବୋଲି କହିଛନ୍ତି। କମ୍ୟୁନିଷ୍ଟ ପାର୍ଟି ନେତୃତ୍ୱାଧୀନ ଚାଇନା ଯୋଗୁଁ ସମ୍ମୁଖୀନ ହୋଇଥିବା ଆହ୍ୱାନର ସଫଳ ମୁକାବିଲା ପାଇଁ ଆମର ସହଯୋଗୀମାନଙ୍କ ସହ ସମନ୍ୱୟ ରକ୍ଷା କରିବାକୁ ପ୍ରତିନିଧି ସଭା ପକ୍ଷରୁ ସମସ୍ତ ଉଦ୍ୟମ କରିବାକୁ ମଧ୍ୟ ଆହ୍ୱାନ ଦିଆଯାଇଛି। ଆମେରିକା ଚାଇନା ଆଚରଣକୁ ଆକ୍ରମଣାତ୍ମକ ବୋଲି ବର୍ଣ୍ଣନା କରୁଛି। ଏନେଇ ନବଗଠିତ କମିଟିର ନାମ ହେଉଛି ଚାଇନାର communist party CCP house select committee. କମିଟିର ଅଧ୍ୟକ୍ଷ ତଥା ସାଂସଦ ମାଇକ୍ ଗାଲାଗେର ଚାଇନା ପ୍ରସଙ୍ଗରେ ଶୁଣାଣି ସମୟରେ କଂଗ୍ରେସ ଆମେରିକା ସଂସଦରେ ଥିବା ସହକର୍ମୀଙ୍କୁ କହିଛନ୍ତି ଯେ ଏହା ଟେନିସ୍ ମ୍ୟାଚ୍ ନୁହେଁ। ନମ୍ବର 13, ହିନ୍ଦୁ ଧର୍ମ ସୁରକ୍ଷା ପାଇଁ ଆନ୍ଧ୍ର ସରକାର ନିର୍ମାଣ କରିବେ 3000 ମନ୍ଦିର। ହିନ୍ଦୁ ଧର୍ମ ସୁରକ୍ଷା ପାଇଁ ଆନ୍ଧ୍ରପ୍ରଦେଶର ପ୍ରତ୍ୟେକ ଗାଁରେ ଗୋଟିଏ ଲେଖାଏଁ ମନ୍ଦିର ନିର୍ମାଣ କରାଯିବ। ଏଥିପାଇଁ ରାଜ୍ୟ ସରକାର ଅର୍ଥ ଯୋଗାଇବେ ବୋଲି ଘୋଷଣା କରିଥିଲେ ବି ପ୍ରକୃତରେ ଅଧିକାଂଶ ଅର୍ଥ ତିରୁପତି ମନ୍ଦିରର ବାଣୀ ଟ୍ରଷ୍ଟ ହିଁ ଯୋଗାଇବ। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କୋଟୁ ସତ୍ୟନାରାୟଣ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ନିର୍ଦ୍ଦେଶ କ୍ରମେ ହିନ୍ଦୁ ଧର୍ମର ସୁରକ୍ଷା ଓ ପ୍ରଚାର ପ୍ରସାର ପାଇଁ ଏହି ପଦକ୍ଷେପ ଆରମ୍ଭ କରାଯାଇଛି। ନମ୍ବର 14, ଦିଲ୍ଲୀରେ ବୃଦ୍ଧି ପାଇଲା ଘରୋଇ ଓ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ। ବୁଧବାରଠାରୁ ଦିଲ୍ଲୀରେ ଘରୋଇ ଓ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହାର କରାଯାଉଥିବା ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରାଯାଇଥିବା କଥା ଅଏଲ୍ ମାର୍କେଟିଂ କମ୍ପାନୀମାନେ ଘୋଷଣା କରିଛନ୍ତି। ଏଏନ୍ଆଇ ରିପୋର୍ଟ ଅନୁସାରେ ଦିଲ୍ଲୀରେ ଘରୋଇ ରନ୍ଧନ ନିମନ୍ତେ ବ୍ୟବହୃତ 14.2 କିଲୋ ଓଜନ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୁଧବାରଠାରୁ 50 ଟଙ୍କା ବୃଦ୍ଧି କରାଯାଇଛି। ସଂଶୋଧିତ ମୂଲ୍ୟ ଅନୁସାରେ ବୁଧବାରଠାରୁ ଦିଲ୍ଲୀରେ ଘରୋଇ ରନ୍ଧନ ନିମନ୍ତେ ବ୍ୟବହୃତ ଏଲ୍ପିଜି ସିଲିଣ୍ଡର 1103 ଟଙ୍କାରେ ବିକ୍ରୟ ହେବ। ନମ୍ବର 15, ପହିଲାରୁ ବଦଳିଲା ଅନେକ ନିୟମ। ଏହି ମାସରେ ହୋଲି ଏବଂ ନବରାତ୍ରି ଭଳି ଅନେକ ପର୍ବ ପାଳନ କରାଯିବ, ଯେଉଁ କାରଣରୁ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ରେପୋ ରେଟ୍ ବୃଦ୍ଧି କରିଛି, ଯେଉଁ କାରଣରୁ ଅନେକ ବ୍ୟାଙ୍କ ମଧ୍ୟ ସେମାନଙ୍କର ଏମ୍ସିଏଲ୍ଆର୍ ବୃଦ୍ଧି କରିଛନ୍ତି, ଯାହାର ପ୍ରଭାବ ସିଧାସଳଖ ଲୋକଙ୍କ ପକେଟ ଉପରେ ପଡ଼ିବ। ବୁଧବାରଠାରୁ ରେଳବାଇ ଏହାର 5000 ମାଲବାହୀ ଟ୍ରେନ୍ ଏବଂ ହଜାର ହଜାର ଯାତ୍ରୀବାହୀ ଟ୍ରେନ୍ର ଟାଇମ୍ ଟେବୁଲରେ ଅନେକ ପରିବର୍ତ୍ତନ କରିଛି। ମଙ୍ଗଳବାର ମଧ୍ୟରାତ୍ରିରୁ ମୁମ୍ବାଇରେ ମଇଁଷି କ୍ଷୀରର ହୋଲସେଲ୍ ଦାମ ଲିଟର ପିଛା 5 ଟଙ୍କା ବୃଦ୍ଧି ପାଇଛି। ନମ୍ବର 16, କମ୍ପାନୀର ନିଟ୍ ମୂଲ୍ୟ 6480 କୋଟି, କିନ୍ତୁ ସିଇଓଙ୍କ ଦରମା ମାତ୍ର 15,000। କ୍ରେଡିଟ୍ କାର୍ଡ ପେମେଣ୍ଟ ପ୍ଲାଟଫର୍ମ କ୍ରେଡ୍ର ମୋଟ ସମ୍ପତ୍ତି ମୂଲ୍ୟ ପ୍ରାୟ 6480 କୋଟି ଟଙ୍କା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏତେ ବଡ଼ କମ୍ପାନୀର ସିଇଓ କୁନାଲ ଶାହ ପ୍ରତି ମାସରେ ମାତ୍ର 15,000 ଟଙ୍କା ଦରମା ନେଇଥାନ୍ତି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଆସ୍କ ମି ଏନିଥିଙ୍ଗରେ କୁନାଲ ଖୁଲାସା କରିଛନ୍ତି। ତେବେ ଏହି ଘଟଣାରେ ଜୋରଦାର ପ୍ରତିକ୍ରିୟା ଦେଇଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ଅନେକ ଏହାକୁ ପ୍ରଶଂସା କରୁଥିବା ବେଳେ କେହି କେହି ଏହାକୁ ଟ୍ୟାକ୍ସ ଫାଙ୍କିବାର ଉପାୟ ବୋଲି କହୁଛନ୍ତି। ଅନ୍ୟପଟେ ଏତେ କମ୍ ଦରମା ହେବାର କାରଣ ସମ୍ପର୍କରେ ଶାହା କହିଛନ୍ତି ଯେ ତାଙ୍କ କମ୍ପାନୀ ଲାଭଜନକ ନ ହେବା ପର୍ଯ୍ୟନ୍ତ ସେ କମ୍ପାନୀଠାରୁ ଅଧିକ ଦରମା ନେବା ଉଚିତ ନୁହେଁ। ନମ୍ବର 17, ଘାରିଲା ଏନକାଉଣ୍ଟର ଭୟ, ଜେଲ୍ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟରେ ଗ୍ୟାଙ୍ଗଷ୍ଟର ଆତିକ ଅହମ୍ମଦର ଆବେଦନ। ଗ୍ୟାଙ୍ଗଷ୍ଟରରୁ ନେତା ପାଲଟିଥିବା ଅତିକ ଅହମ୍ମଦକୁ ଘାରିଲା ଏନକାଉଣ୍ଟର ଭୟ, ଜେଲ୍ ପରିବର୍ତ୍ତନ ପାଇଁ ସୁପ୍ରିମକୋର୍ଟରେ ଆବେଦନ କଲା। ଜେଲ୍ ପରିବର୍ତ୍ତନ ପାଇଁ ସୁପ୍ରିମକୋର୍ଟରେ ଆବେଦନ କଲା ଗ୍ୟାଙ୍ଗଷ୍ଟର। 2005 ବିଏସ୍ପି ବିଧାୟକ ରାଜୁ ପାଲଙ୍କ ହତ୍ୟାକାଣ୍ଡର ଅଭିଯୁକ୍ତ ହୋଇ ଅତିକ ବର୍ତ୍ତମାନ ଗୁଜରାଟର ସାବରମତୀ ଜେଲରେ ଅଛି। ସେଠାରୁ ତାକୁ ଉତ୍ତରପ୍ରଦେଶ ଜେଲକୁ ଆଣିବାକୁ ସେ ବୁଧବାର ସୁପ୍ରିମକୋର୍ଟରେ ଆବେଦନ କରିଛି। ଫେବୃଆରୀ 24 ତାରିଖରେ ପ୍ରୟାଗରାଜରେ ଘଟିଥିବା ଉମେଶ ପାଲଙ୍କ ହତ୍ୟାକାଣ୍ଡ ଘଟଣାରେ ବି ଅତିକର ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଉମେଶ ରାଜୁ ପାଲ ହତ୍ୟାକାଣ୍ଡର ମୁଖ୍ୟ ସାକ୍ଷୀ ଥିଲେ, ତେଣୁ ତାଙ୍କୁ ହତ୍ୟା କରିବା ପଛରେ ଅତିକ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରାଯାଇଛି।
ନମ୍ବର 18, ରାମରହିମ ପାରୋଲକୁ ଯୁକ୍ତିଯୁକ୍ତ ଦର୍ଶାଇଲେ ହରିୟାଣା ସରକାର। ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ରୋହତକ ସୁନିଆରିଆ ଜେଲରେ ଦଣ୍ଡ ଭୋଗୁଥିବା ଡେରା ସଚ୍ଚା ସୌଦାର ମୁଖ୍ୟ ଗୁରମିତ ରାମରହିମଙ୍କୁ ବାରମ୍ବାର ପାରୋଲ ମିଳିବା ନେଇ ପ୍ରଶ୍ନ ଉଠିଛି। ତେବେ ରାମରହିମଙ୍କୁ ମିଳିଥିବା ପାରୋଲ ଅବଧିକୁ ଯଥାର୍ଥ ବୋଲି କହିଛନ୍ତି ହରିୟାଣା ସରକାର। ରାଜ୍ୟ ସରକାର କହିଛନ୍ତି, ରାମରହିମ ଜଣେ ହାର୍ଡକୋର ବନ୍ଦୀ ଏବଂ ସିରିଏଲ କିଲର ନୁହନ୍ତି। ଦୁଇଟି ଦୁଷ୍କର୍ମ ମାମଲାରେ ଡେରା ମୁଖ୍ୟ 20 ବର୍ଷ ଜେଲ ଦଣ୍ଡ ଭୋଗୁଛନ୍ତି। ନମ୍ବର 19, ପାକିସ୍ତାନ ପାଇଁ ପୁଣି ବଢ଼ିଲା ଅଡୁଆ। ଋଣ ଦେବାକୁ ଆଉ ଚାରି ସର୍ତ୍ତ ରଖିଲା ଆଇଏମ୍ଏଫ୍। ଆର୍ଥିକ ସଙ୍କଟରେ ଘେରି ରହିଥିବା ପାକିସ୍ତାନ ପାଇଁ ଦିନକୁ ଦିନ ଅସୁବିଧା ବଢ଼ୁଛି। ଏଥିରୁ ବଞ୍ଚିବା ପାକିସ୍ତାନ ଆଇଏମ୍ଏଫ୍ ଠାରୁ ଋଣ ପାଇଁ ମଧ୍ୟ ଦାବି କରିଛି। କିନ୍ତୁ ଏହି ଋଣ ପାଇଁ କିଛି ସର୍ତ୍ତ ରଖିଛି ଆଇଏମ୍ଏଫ୍। ଫଳରେ ଋଣ ମିଳିବାରେ ବିଳମ୍ବ ସହ ପାକିସ୍ତାନ ପାଇଁ ବଢ଼ୁଛି ଦୁର୍ଦ୍ଦଶା। ତେବେ ଏହାରି ମଧ୍ୟରେ ଆସିଥିବା ଖବର ଅନୁଯାୟୀ, ପାକିସ୍ତାନକୁ ଲୋନ୍ ଦେବା ପାଇଁ ଆଉ ଚାରି ସର୍ତ୍ତ ରଖିଛି ଆଇଏମ୍ଏଫ୍, ଯାହା ପୂରା ହେବା ପରେ ଲୋନ୍ ଦେବା ଉପରେ ଆଲୋଚନା କରାଯିବ। ଏଥିରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି, ବିଜୁଳି ଯୋଗାଣ ଉପରେ ପ୍ରତି ୟୁନିଟ୍ 3.82 ଟଙ୍କାର ସରଚାର୍ଜ ଆଦାୟ କରାଯାଉ। ଯଦି ଏହି ନିଷ୍ପତ୍ତି ପାକିସ୍ତାନ ସରକାର ଲାଗୁ କରୁଛନ୍ତି, ତେବେ ଏହାର ପ୍ରଭାବ ଗରିବ ଲୋକଙ୍କ ଉପରେ ମଧ୍ୟ ପଡ଼ିବ। ନମ୍ବର 20, ସମସ୍ୟାରେ ଥାଇ ବି ସ୍ୱଭାବ ଛାଡ଼ିପାରୁନି ପାକିସ୍ତାନ। ସୋସିଆଲ ମିଡିଆରେ ଜାରି କଲା ଅଭିନନ୍ଦନ ବର୍ଦ୍ଧମାନଙ୍କୁ ଦିଆଯାଇଥିବା ଚାର ବିଲ୍। ଭୀଷଣ ଆର୍ଥିକ ଓ ରାଜନୈତିକ ସଙ୍କଟ ଦେଇ ଗତି କରିବା ସତ୍ତ୍ୱେ ପାକିସ୍ତାନ ନିଜର ପୁରୁଣା ପ୍ରକୃତି ଛାଡ଼ିପାରୁନାହିଁ। ବିଭିନ୍ନ ଦେଶ ଆଗରେ ହାତ ପତାଉଥିବା ଏହି ଦେଶ ନିଜର ଭାରତ ବିରୋଧୀ ମନୋଭାବକୁ ତ୍ୟାଗ କରିପାରୁନାହିଁ। ନିକଟରେ ପାକିସ୍ତାନ ପକ୍ଷରୁ ସୋସିଆଲ ମିଡିଆରେ 2019ରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କୁ ଦିଆଯାଇଥିବା ଚା ପାଇଁ ଏକ ବିଲ୍ ଜାରି କରିଥିଲା, ଯେଉଁଥିରେ ଚାର ମୂଲ୍ୟ ମଧ୍ୟ ପ୍ରକାଶ କରାଯାଇଥିଲା। ପାକିସ୍ତାନର ଶାସନାଧୀନ ମୁସଲିମ ଲିଗ୍ ନୱାଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏହି ବିଲ୍ ଜାରି କରାଯାଇଛି। ଏହି ବିଲ୍ରେ ୱିଙ୍ଗ କମାଣ୍ଡରକୁ ଦିଆଯାଇଥିବା ଚାର ମୂଲ୍ୟ ମିଗ୍ 21 ଲେଖାଯାଇଛି। ଏହାକୁ ନେଇ ବିବାଦ ଦେଖାଦେଇଛି। ନମ୍ବର 21, ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି ସୁଯୋଗ। ଚାକିରି ପାଇବାକୁ ଥିବା ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ହାଇକୋର୍ଟରେ ଆସିଲା ନିଯୁକ୍ତି ସୁଯୋଗ। ମୋଟ 199 ପଦବୀ ପାଇଁ ଆବେଦନ କରିପାରିବେ। ପଦବୀର ନାଁ ରହିଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର। ଏଥିପାଇଁ ଆବେଦନ କରିବାକୁ ହେଲେ ଯେକୌଣସିରେ ସ୍ନାତକୋତ୍ତର ପାସ୍ କରିଥିବା ଦରକାର। ବୟସ ସୀମା 21ରୁ 32 ବର୍ଷ ରହିଛି। ପଛୁଆ ବର୍ଗଙ୍କ ପାଇଁ ବୟସ ସୀମାରେ ରିଲାକ୍ସେସନ ରହିଛି। ଆବେଦନ ଆରମ୍ଭ ତାରିଖ 1 ମାର୍ଚ୍ଚ ରହିଥିବା ବେଳେ ଶେଷ ତାରିଖ ମାର୍ଚ୍ଚ 20 ରହିଛି। ଏହାକୁ www.odishahighcourt.nic.in site visit କରି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନମ୍ବର 22, ଖୁବ୍ ଶୀଘ୍ର ରାଜ୍ୟରେ ନିଯୁକ୍ତ ହେବେ 40,000 ଶିକ୍ଷକ, କହିଲେ ଶିକ୍ଷାମନ୍ତ୍ରୀ। ଖୁବ୍ ଶୀଘ୍ର ରାଜ୍ୟର ପ୍ରାଥମିକ ସ୍କୁଲରେ 20,000 ଶିକ୍ଷକ ଏବଂ ହାଇସ୍କୁଲରେ 20,000 ଶିକ୍ଷକ ନିଯୁକ୍ତି ହେବେ। ଏନେଇ ବିଜ୍ଞାପନ ବାହାରି ସାରିଛି। ମୋଟ 40,000 ଶିକ୍ଷକ ନିଯୁକ୍ତି ନିମନ୍ତେ ସରକାର ପଦକ୍ଷେପ ନେଇସାରିଥିବା ବୁଧବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଏହି ପରୀକ୍ଷା ହେବ ଓ ସମସ୍ତଙ୍କୁ ନିଯୁକ୍ତିରେ ଭାଗ ନେବାକୁ ସୁଯୋଗ ମିଳିବ ବୋଲି ସେ କହିଛନ୍ତି। ଆସନ୍ତା ଏପ୍ରିଲ ଠାରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଥିବା ବେଳେ ନୂଆ ନିଯୁକ୍ତି ମିଳିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସ୍କୁଲରେ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣରେ ସହାୟକ ହେବ ବୋଲି ଆଶା କରାଯାଉଛି। ନମ୍ବର 23, ଲୋକସଭାରେ ମିଳିବ ଓଡ଼ିଆ ପିଲାଙ୍କୁ ଚାକିରି। ମାର୍ଚ୍ଚ 3 ସୁଦ୍ଧା ଆବେଦନ କରନ୍ତୁ। ଭାରତର ଲୋକସଭା ସେକ୍ରେଟେରିଏଟ୍ ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ କନସଲଟାଣ୍ଟ ଇଣ୍ଟରପ୍ରିଟର ପଦରେ ନିଯୁକ୍ତି ଦିଆଯିବ। ଫେବୃଆରୀ ମାସ 27 ତାରିଖରୁ ମାର୍ଚ୍ଚ ମାସ 3 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ଏଥିରେ ଆବେଦନ କରିବାକୁ ପଡ଼ିବ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା, ଡିଗ୍ରୀ, ପିଜି ପ୍ରାସଙ୍ଗିକ ବିଭାଗ ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 2023 ମସିହା ମାର୍ଚ୍ଚ ମାସ 3 ତାରିଖ ସୁଦ୍ଧା 27ରୁ 70 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ଏହି ପଦବୀ ପାଇଁ ବିଭିନ୍ନ ଆଞ୍ଚଳିକ ଭାଷାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ନମ୍ବର 24, ଭାରତର 109 ରନ୍ ଜବାବରେ ଅଷ୍ଟ୍ରେଲିଆ 156ରେ 4। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଇନ୍ଦୋରରେ ଖେଳାଯାଇଥିବା ସିରିଜର ତୃତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନ କଙ୍ଗାରୁ ଦଳର ନାଁରେ ରହିଛି। ବୋଲିଂରେ ଚମତ୍କାର ପ୍ରଦର୍ଶନ ଟିମ୍ ଇଣ୍ଡିଆକୁ ପ୍ରଥମ ଇନିଂସକୁ 109 ରନ୍ରେ ସୀମିତ ରଖିଥିଲା। ଏହାର ଜବାବରେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ଦଳ 4 ୱିକେଟ୍ ହରାଇ 156 ରନ୍ ସ୍କୋର କରିଛି। ଫଳରେ କଙ୍ଗାରୁ ଦଳ ପ୍ରଥମ ଇନିଂସ ଆଧାରରେ 47 ରନ୍ର ଅଗ୍ରଣୀ ହାସଲ କରିଛି। ଏହି ମ୍ୟାଚ୍ରେ ଟସ୍ ଜିତିବା ପରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଲୋକେଶ ରାହୁଲଙ୍କ ସ୍ଥାନରେ ଟିମ୍ ଶୁଭମନ ଗିଲ୍ ସାମିଲ ହୋଇଥିବା ବେଳେ ଉମେଶ ଯାଦବ ମହମ୍ମଦ ସାମିଙ୍କ ସ୍ଥାନ ନେଇଥିଲେ। ନମ୍ବର 25, ଗୋଟିଏ ଇନିଂସରେ ତିନିଥର ଆଉଟ୍ ହେଲେ ରୋହିତ ଶର୍ମା। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଅଧିନାୟକ ରୋହିତ ଶର୍ମା ଦୁଇଟି ଜୀବନଦାନ ପାଇଥିଲେ। ମିଚେଲ ଷ୍ଟାର୍କଙ୍କ ପ୍ରଥମ ଓଭରରେ ରୋହିତ ଶର୍ମା ଦୁଇଥର ଆଉଟ୍ ହୋଇଥିଲେ ମଧ୍ୟ ସେ ପାଭିଲିୟନକୁ ଫେରି ନଥିଲେ। ଇନିଂସର ପ୍ରଥମ ବଲ୍ ରୋହିତଙ୍କ ବ୍ୟାଟ୍ର ଧାରରେ ବାଜିଥିଲା। ସମଗ୍ର ଅଷ୍ଟ୍ରେଲିଆ ଦଳ ଅପିଲ କରିଥିଲେ, କିନ୍ତୁ ଫିଲ୍ଡ ଅମ୍ପାୟାର ନୀତିନ ମେନନ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ଡିଆର୍ଏସ୍ ନେଇନଥିଲେ। ପରେ ଟିଭି ପରଦାରେ ରିପ୍ଲାଏରୁ ଜଣାପଡ଼ିଥିଲା, ବଲ୍ ତାଙ୍କ ବ୍ୟାଟ୍ର ଧାରରେ ବାଜିଛି। ଏହାପରେ ସମାନ ଓଭରର ଚତୁର୍ଥ ବଲ୍ ରୋହିତଙ୍କ ବ୍ୟାଟ୍ ପ୍ୟାଡ୍କୁ ଧକ୍କା ଦେଇଥିଲା। ଷ୍ଟାର୍କ ଆବେଦନ କରିଥିଲେ ମଧ୍ୟ ବାକି ଖେଳାଳିମାନେ ତାଙ୍କୁ ସମର୍ଥନ କରିନଥିଲେ। ସ୍ମିଥ୍ ପୁନର୍ବାର ଡିଆର୍ଏସ୍ ନେଇନଥିଲେ। ପରେ ରିପ୍ଲାଏରୁ ଜଣାପଡ଼ିଥିଲା, ରୋହିତ ଏଲ୍ବିଡବ୍ଲ୍ୟୁ ହୋଇଥିଲେ। ଯଦି ସ୍ମିଥ୍ ଡିଆର୍ଏସ୍ ନେଇ ବ୍ୟବହାର କରିଥାନ୍ତେ, ତେବେ ରୋହିତ ଉଭୟ ଘଟଣାରେ ଆଉଟ୍ ହୋଇଥାନ୍ତେ। ତେବେ ଏହା ଘଟିନଥିଲା ଏବଂ ରୋହିତ ଜୀବନଦାନ ପାଇଥିଲେ। ଏହି ଘଟଣାର ଫଟୋ cricket.com ମଧ୍ୟ ସେୟାର କରିଛି। ନମ୍ବର 26, ସଚିନ ଧୋନିଙ୍କ କ୍ଲବରେ ସାମିଲ ହେଲେ କୋହଲି। ବିରାଟ କୋହଲି ପଡ଼ିଆକୁ ଆସିବା ମାତ୍ରେ ତାଙ୍କ ନାମରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଥିଲେ। ସେ ତିନୋଟି ଫର୍ମାଟକୁ ମିଶାଇ ଘରୋଇ ପଡ଼ିଆରେ 200 ମ୍ୟାଚ୍ ଖେଳିବା ପାଇଁ ଭାରତର ତୃତୀୟ ଖେଳାଳି ଏବଂ ବିଶ୍ୱର 13ତମ ଖେଳାଳି ହୋଇଥିଲେ। ଏହି ପରିପ୍ରେକ୍ଷୀରେ କୋହଲି ମହେନ୍ଦ୍ର ସିଂ ଧୋନି ଏବଂ ସଚିନ ତେନ୍ଦୁଲକରଙ୍କ କ୍ଲବରେ ଯୋଗ ଦେଇଥିଲେ। ସଚିନ ଘରୋଇ ପଡ଼ିଆରେ ଟେଷ୍ଟ, ଦିନିକିଆ ଏବଂ ଟି-20 ସମେତ 258ଟି ମ୍ୟାଚ୍ ଖେଳିଥିଲେ। ଏହା ସହିତ ଧୋନି ଘରୋଇ ଗ୍ରାଉଣ୍ଡରେ ତିନିଟି ଫର୍ମାଟକୁ ମିଶାଇ 202 ମ୍ୟାଚ୍ ଖେଳିଥିଲେ। ସାମଗ୍ରିକ ଘରୋଇ ଗ୍ରାଉଣ୍ଡରେ ସର୍ବାଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ରେକର୍ଡ ଅଷ୍ଟ୍ରେଲିଆର ମହାନ କ୍ରିକେଟର ଆଲାନ ବର୍ଡରଙ୍କ ନାମରେ ଅଛି। ସେ ଘରୋଇ ପଡ଼ିଆରେ 263ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ନମ୍ବର 27, ବଡ଼ ରେକର୍ଡ ହାସଲ କଲେ ଜାଡେଜା। ଟିମ୍ ଇଣ୍ଡିଆର ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବ୍ୟକ୍ତିଗତ ସଫଳତା ହାସଲ କରିଛନ୍ତି। ସେ ଅନ୍ତର୍ଜାତୀୟ କ୍ରିକେଟରେ 500 ୱିକେଟ୍ ପୂରଣ କରିଥିଲେ। ଦ୍ୱିତୀୟ ଭାରତୀୟ କ୍ରିକେଟର ଭାବେ ଅନ୍ତର୍ଜାତୀୟ କ୍ରିକେଟରେ ସେ 500 ୱିକେଟ୍ ନେଇଛନ୍ତି ଏବଂ 5000 ରନ୍ ସ୍କୋର କରିଛନ୍ତି। ଏହି ପ୍ରସଙ୍ଗରେ ସେ ଭାରତର ପୂର୍ବତନ ଅଧିନାୟକ କପିଲ ଦେବଙ୍କ ସହ ସମକକ୍ଷ ହୋଇଛନ୍ତି। ନମ୍ବର 28, ଦୁର୍ଘଟଣା ମୋ ଜୀବନର ଦୃଷ୍ଟିକୋଣ ବଦଳାଇ ଦେଇଛି, କହିଲେ ପନ୍ତ। 2 ମାସ ପୂର୍ବେ ଭୟଙ୍କର କାର୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ପନ୍ତ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏବେ ସେ ନିଜର ଅଭ୍ୟାସ ସହ ଦଳକୁ ଫେରିବା ବିଷୟରେ ପ୍ରତିକ୍ରିୟା ଦେଇଛନ୍ତି। ପନ୍ତ କହିଛନ୍ତି, ଏବେ ପୂର୍ବାପେକ୍ଷା ଭଲ ଅନୁଭବ କରୁଛି। ଡାକ୍ତରୀ ଦଳର ସହଯୋଗରେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଫିଟ୍ ହୋଇଯିବେ। ଦୁର୍ଘଟଣା ପରେ ଜୀବନ ଜୀବାର ଏକ ଦୃଷ୍ଟିକୋଣ ପାଇଛି। ଏବେ ମୁଁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରୁଛି। ଆମେ ବଡ଼ ସ୍ୱପ୍ନ ପୂରଣ କରିବାକୁ ଯାଇ ଜୀବନର ଛୋଟ ଖୁସିକୁ ସେଲିବ୍ରେଟ୍ କରିବାକୁ ଭୁଲିଯାଉ। ଦୁର୍ଘଟଣା ପରେ ନିଜେ ବ୍ରସ୍ କରିବା, ଖରାରେ ବସିବାକୁ ଭଲ ଲାଗୁଛି। ଏହି ଘଟଣା ପରେ ଜୀବନରେ ଅନେକ କିଛି ବଦଳି ଯାଇଛି। ଛୋଟ ଛୋଟ ଜିନିଷକୁ ଏବେ ବୁଝୁଛି। ପ୍ରତିଟି ମୁହୂର୍ତ୍ତକୁ ମନଭରି ଉପଭୋଗ କରୁଛି। ଏସବୁ ଭିତରେ କ୍ରିକେଟ ବହୁତ ମନେ ପଡ଼ୁଛି, କାରଣ ମୋ ଜୀବନ ତା ଚାରିପାଖେ ହିଁ ଘୁରି ବୁଲେ। ପୁଣି ଥରେ ସୁସ୍ଥ ହୋଇ କ୍ରିକେଟ ଖେଳିବା ଦିନକୁ ଅପେକ୍ଷା କରିପାରୁନାହିଁ। ନିଜକୁ ଭାଗ୍ୟବାନ ବୋଲି ଭାବେ, କାରଣ ମୋତେ ଏତେ ଭଲ ପ୍ରଶଂସକ ମିଳିଛନ୍ତି। ସେମାନଙ୍କୁ ଏତିକି କହିବି, ଭାରତୀୟ ଟିମ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସର ସମର୍ଥନ କରନ୍ତୁ ବୋଲି ସେ କହିଛନ୍ତି। ନମ୍ବର 29, ନିଜକୁ ଧୋନିଙ୍କ ବଡ଼ ପ୍ରଶଂସକ ବୋଲି କହିଲେ ଆରସିବି ଅଧିନାୟକ। ଭାରତର ପୂର୍ବତନ ଅଧିନାୟକ ତଥା ଆଇପିଏଲ୍ର ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ନେଉଥିବା ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଶଂସକ କାହିଁରେ କେତେ। ଏହି କ୍ରମରେ ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ଫାଫ ଡୁପ୍ଲେସିସ୍ ନିଜକୁ ତାଙ୍କ ବଡ଼ ପ୍ରଶଂସକ ବୋଲି କହିଛନ୍ତି। କ୍ରିକେଟରେ ଧୋନି ଜଣେ ସର୍ବୋତ୍ତମ ରଣନୀତିଜ୍ଞ। ଜଣେ ଅଧିନାୟକ ଭାବେ ପରିପକ୍ୱ ହେବାରେ ଧୋନି ତାଙ୍କ ସହାୟତା କରିଥିଲେ ବୋଲି ଆରସିବିର ପୋଡକାଷ୍ଟରେ ଡୁପ୍ଲେସିସ୍ କହିଛନ୍ତି। ନମ୍ବର 30, ଓସ୍କାର ସମାରୋହରେ ଲାଇଭ୍ ପରିବେଷଣ ହେବ ନାଟୁ ନାଟୁ। ରାମଚରଣ ଓ ଜୁନିୟର ଏନ୍ଟିଆର୍ଙ୍କ ଫିଲ୍ମ ଆର୍ଆର୍ଆର୍ କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ଲୋକପ୍ରିୟତା ହାସଲ କରିଛି। ଖାଲି ଏହି ଫିଲ୍ମ ଯେ ଲୋକପ୍ରିୟ ହୋଇଛି ତାହା ନୁହେଁ, ଫିଲ୍ମର ଗୀତ ନାଟୁ ନାଟୁ ମଧ୍ୟ ସଫଳତାର ଶୀର୍ଷ ଛୁଇଁଛି। କିଛି ଦିନ ପୂର୍ବେ ଏହି ଗୀତ ଓସ୍କାର 2023 ପାଇଁ ବେଷ୍ଟ ଅରିଜିନାଲ ସଙ୍ଗ ପାଇଁ ମନୋନୀତ ହୋଇଛି। ଏବେ ଏହି ଗୀତକୁ ଓସ୍କାର ସମାରୋହରେ ଲାଇଭ୍ ପ୍ରଦର୍ଶନ ହେବ। ଓସ୍କାର ସମାରୋହରେ ନାଟୁ ନାଟୁ ଗୀତରେ ରାମଚରଣ ଏବଂ ଜୁନିୟର ଏନ୍ଟିଆର୍ ହିଁ ନୁହେଁ, ବରଂ ଦୁଇ ଭାରତୀୟ ଗାୟକ ମଧ୍ୟ ପରିବେଷଣ କରିବେ, ଯାହାଙ୍କର ନାମ ହେଉଛି କାଲ ଭୈରବ ଏବଂ ରାହୁଲ ସିପ୍ଲିଗୁଞ୍ଜ। ଓସ୍କାର ଅଧିକାରୀଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ,